ଏହି ୪ରାଜ୍ୟର ୫ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଫଳାଫଳ ସ୍ଥିର କରିପାରେ ଆଗାମୀ ବିଧାନସଭା ନିର୍ବାଚନର ଭାଗ୍ୟ ପରୀକ୍ଷା। ଆସନ୍ତାକାଲି ୪ରାଜ୍ୟର ୫ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ଆସନ ମଧ୍ୟରେ କେରଳର ନିଲାମ୍ବୁରୁ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏଲ୍ଡିଏଫ୍ ସମର୍ଥିତ ପିଭି ଅନୱରଙ୍କ ଇସ୍ତଫା ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ବିରୋଧୀ ୟୁଡିଏଫ୍ର କଂଗ୍ରେସ ପ୍ରାର୍ଥୀ ଆରିୟାଧାଦ ସୌକାତ, ଶାସକ ଏଲ୍ଡିଏଫ୍ ପ୍ରାର୍ଥୀ ଏମ୍ ସ୍ୱରାଜ ଏବଂ ସ୍ୱାଧୀନ ପ୍ରାର୍ଥୀ ପିଭି ଅନୱରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ତେବେ ବିଜେପି ଏଠାରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ମୁଖ୍ୟତଃ ଏ ଉପରୋକ୍ତ ୩ ଜଣଙ୍କ ମଧ୍ୟରେ ଭୋଟରଙ୍କ ମନ ଜିତିବା ପାଇଁ ପ୍ରଚାର ଜୋରଦାର ହୋଇଥିଲା। ତେବେ ସେଭଳି ଭାବରେ ପଞ୍ଜାବ ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ଉପରେ ନଜର ରହିବ। ଏଠାକାର ଆପ୍ର ବିଧାୟକ ଗୁରପ୍ରୀତ ଗୋଗେଇଙ୍କ ମୃତ୍ୟୁ ଯୋଗୁଁ ଉପନିର୍ବାଚନ ହେଉଛି। ତେବେ ଆପ୍ ରାଜ୍ୟସଭା ସଭ୍ୟ ସଞ୍ଜୀବ ଆରୋଙ୍କୁ ପ୍ରାର୍ଥୀ କରିଛି। ଦୁଇ ଦୁଇଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭାରତ ଭୂଷଣ ଆସୁ କଂଗ୍ରେସ ପ୍ରାର୍ଥୀ ହିସାବରେ ସଞ୍ଜୟ ଆରୋରାଙ୍କୁ ଜୋରଦାର ଟକ୍କର ମଧ୍ୟ ଦେଉଛନ୍ତି। ସେଭଳି ଭାବରେ ବିଜେପିର ଜୀବନ ଗୁପ୍ତା ଏବଂ ଅକାଳୀ ଦଳର ପୁରୁପୁରକର ସିଂ ଘୁମନଙ୍କ ଉପସ୍ଥିତ ଉପନିର୍ବାଚନକୁ ରୋଚକ କରୁଛି। ଗୁଜରାଟର କଡିର ବିଜେପି ବିଧାୟକ କରଣ ସିଂ ପଞ୍ଜାବୀ ଭାଇ ସୋଲାରୀଙ୍କର ମୃତ୍ୟୁ ଏବଂ ବିଶାଭଦ୍ରର ଆପ୍ର ବିଧାୟକ ଏବଂ ଭୂପେନ୍ଦ୍ର ଭାଇ ଭୟାନୀ ଇସ୍ତଫା କାରଣରୁ ଉପନିର୍ବାଚନ ହେଉଛି। ଏହାଛଡ଼ା ପଶ୍ଚିମବଙ୍ଗର କାଲିଗଞ୍ଜ ଟିଏମ୍ସି ବିଧାୟକ ନସିରୁଦ୍ଦିନ ଅହମଙ୍କ ମୃତ୍ୟୁ ପରେ ହେଉଛି ଉପନିର୍ବାଚନ। ଏ ସମସ୍ତ ଉପନିର୍ବାଚନର ଫଳାଫଳ ସେଠାକାର ଶାସକ ଦଳ ଉପରେ ବିଶେଷ ପ୍ରଭାବ ନ ପକାଇପାରେ, କିନ୍ତୁ ଆଗାମୀ ଦିନର ବିଧାନସଭା ନିର୍ବାଚନ ପାଇଁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।